ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକ ଅଞ୍ଚଳରେ ୟୁରିଆ ସାରର କୃତ୍ରିମ ଅଭାବ ତଥା କଳାବଜାରୀ ହେଉଥିବା ନେଇ ଅଭିଯୋଗ ହେଉଛି। ଚାଷୀମାନେ ସେମାନଙ୍କ ଜମିରେ ୟୁରିଆ ସାର ପକାଇବା ପାଇଁ ଆଗ୍ରହ ରଖୁଥିବା ବେଳେ ସାରର ଅଭାବ ଯୋଗୁଁ ତାହା କରିପାରୁନଥିବା ନେଇ ଅଭିଯୋଗ ହେଉଛି। ହାଟଡିହି ବ୍ଲକରେ 31ଟି ପଞ୍ଚାୟତର 50 ହେକ୍ଟରରୁ ଉର୍ଦ୍ଧ୍ୱ ଖରିଫ ଧାନ ଚାଷ କରାହୋଇଛି। କରୋନା ମହାମାରୀ ସମୟରେ ଚାଷୀ ଆର୍ଥିକ ଦୁର୍ଗତି ମଧ୍ୟରେ ଗତି କରୁଥିବା ବେଳେ ଧାର କରଜ କରି ଧାନ ଚାଷ କରିଛି। ସାରର କଳାବଜାରୀ ଚାଷୀଙ୍କ ଉପରେ ବେଡ଼ି ଉପରେ କୋଡ଼ା ସଦୃଶ ହୋଇଛି। ଏହି ବ୍ଲକରେ କେତେକ ସ୍ୱୀକୃତିପ୍ରାପ୍ତ ସାର ଦୋକାନ ଥିବାବେଳେ ଅନ୍ୟାନ୍ୟ କିଛି ସ୍ଥାନରେ ଅଣସ୍ୱୀକୃତିପ୍ରାପ୍ତ ସାର ଦୋକାନ ମଧ୍ୟ ରହିଛି। ଏହି ଅଞ୍ଚଳରେ ସ୍ୱୀକୃତିପ୍ରାପ୍ତ ସାର ଦୋକାନ ଥିଲେ ମଧ୍ୟ ସାରର କଳାବଜାରୀ ହେଉଛି। ଅନ୍ୟପକ୍ଷରେ ସେବା ସମବାୟ ସମିତିଗୁଡ଼ିକ ଆବଶ୍ୟକୀୟ ପରିମାଣର ସାର ଉଠାଉନଥିବାରୁ ଏହା ସାର ଅଭାବର ମୁଖ୍ୟ କାରଣ ସାଜିଛି। ୟୁରିଆ ସାରର ସରକାରୀ ମୂଲ୍ୟ 265 ଟଙ୍କା ଥିବାବେଳେ ଚାଷୀମାନଙ୍କଠାରୁ 380ରୁ 400 ଟଙ୍କା ପର୍ଯ୍ୟନ୍ତ ନେଉଛନ୍ତି ସାଇ ଫର୍ଟିଲାଇଜରର ବିଦ୍ୟାଧର ବେହେରା। ଏହି କାଢ଼ୁଆ ସାର ଦଲାଲ ବାବୁଙ୍କ ମୁହଁ ବହୁତ ଟାଣ। କଥା କଥାକେ ଭାଷାଗତ ଜ୍ଞାନ ଭୁଲିଯାଆନ୍ତି। ସାର ବିକ୍ରିର ରସିଦ ମାଗିଲେ ମିଳୁଛି ଧମକ। ଏନେଇ ପ୍ରଶାସନ ପକ୍ଷରୁ କୌଣସି ସ୍ଥାନରେ ତଦାରଖ କରାଯାଉନଥିବା ବେଳେ ଦୋକାନୀମାନେ ମନ ଇଚ୍ଛାରେ ଚାଷୀଙ୍କୁ ଶୋଷଣ କରୁଛନ୍ତି।